ବାଲି ଚୋରା ଚାଲାଣ ମାମଲାରେ ଏନ୍ଜିଟିର କଡ଼ା ଆଭିମୁଖ୍ୟ। ବାଲି ମାଫିଆ ଓ ତହସିଲଦାରଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ। ବେଆଇନ ବାଲି ଚୋରା ଚାଲାଣ ପାଇଁ 3 ଲିଜ୍ଧାରୀଙ୍କୁ 36 କୋଟି 80 ଲକ୍ଷ ଟଙ୍କାର ଜରିମାନା। ତହସିଲଦାରଙ୍କ ବିରୋଧରେ ଏଫଆଇଆର୍ ଦାଖଲ ପାଇଁ ନିର୍ଦ୍ଦେଶ। ମୟୂରଭଞ୍ଜରେ ବ୍ୟାପକ ବାଲି ଚୋରା ଚାଲାଣକୁ ନେଇ ହୋଇଥିବା ମାମଲାର ବିଚାର କରି ଏମିତି କଡ଼ା ନିର୍ଦ୍ଦେଶ ଦେଇଛନ୍ତି ନ୍ୟାସନାଲ ଗ୍ରୀନ୍ ଟ୍ରାଇବ୍ୟୁନାଲର କୋଲକାତା ଖଣ୍ଡପୀଠ। ଜିଲ୍ଲାର ବଡ଼ସାହି ତହସିଲ ଅନ୍ତର୍ଗତ ଆରପଟା, ଡିଙ୍ଗିରା ଓ ମହୁପୁରା ବାଲିଘାଟରୁ ବିନା ପରିବେଶ ମଞ୍ଜୁରୀ ଓ ବେଆଇନ ଚାଲାଣ ଅନୁମତି ଜରିଆରେ ବାଲି ଉଠୁଥିବା ନେଇ ଏନ୍ଜିଟିରେ ଆବେଦନ ହୋଇଥିଲା। ଏହି ଘଟଣାକୁ ଗୁରୁତର ସହ ନେଇ ଏନ୍ଜିଟି ଯୁଗ୍ମ ତଦନ୍ତକାରୀ କମିଟି ଗଠନ କରିବା ସହ ଅଚାନକ ଚଢ଼ାଉ କରି ପ୍ରମାଣ ସଂଗ୍ରହ କରିଥିଲେ। ଏହାପରେ ଆରପଟା ଓ ଡିଙ୍ଗିରା ବାଲିଘାଟର ଲିଜ୍ଧାରୀ ପ୍ରଦୀପ ବିନ୍ଧାଣୀଙ୍କୁ 20 କୋଟି 40 ଲକ୍ଷ ଓ ମହୁପୁରା ବାଲିଘାଟ ଲିଜ୍ଧାରୀଙ୍କୁ 16 କୋଟି 28 ଲକ୍ଷ ଟଙ୍କା ଜରିମାନା କରାଯାଇଛି। ସେହିଭଳି ବେଆଇନ ଭାବେ ଚାଲାଣ ଅନୁମତି ଦେଇଥିବାରୁ ବଡ଼ସାହି ତହସିଲଦାର ମମତାଜ ମହାରଣାଙ୍କ ବିରୋଧରେ ଏଫଆଇଆର୍ ଲାଗି ନିର୍ଦ୍ଦେଶ ଦେଇଛନ୍ତି ଏନ୍ଜିଟି। ସେପଟେ ଏନ୍ଜିଟିଙ୍କ ରାୟକୁ ଏକତରଫା କହି ଉପର କୋର୍ଟରେ ଚ୍ୟାଲେଞ୍ଜ କରିବାକୁ ପ୍ରସ୍ତୁତ ହେଉଛନ୍ତି ଲିଜ୍ଧାରୀ।
ତ ଯେତେବେଳେ ଏନ୍ଜିଟିର ଟିମ୍ ଆସିକି ସେଠି ଯେଉଁ ଭେରିଫାଇ କରିଥିଲେ, ସେଠି 2000 ସିଏମ୍ ସେଠି ବାଲି ଏକ୍ସଟ୍ରାକ୍ସନ୍ କରିବା କଥା, କିନ୍ତୁ ସେଟା 240 ଟାଇମ୍ ଆରାଉଣ୍ଡ 4 ଲକ୍ଷ କେତେ ସିଏମ୍ ବାଲି ସେଥିରୁ କରାଯାଇଥିଲା। ଏବଂ ଏନ୍ଜିଟିର ଟିମ୍ ଯାହା ରେଫର କରିଛନ୍ତି ଏବଂ ତା ବାବଦକୁ ଯେଉଁ 34 କୋଟି ଟଙ୍କା ଯେଉଁମାନଙ୍କ ନାଁରେ ଲିଜ୍ ଥିଲା, ତାଙ୍କୁ ବି ମଧ୍ୟ ଫାଇନ୍ କରିଛନ୍ତି।
ଗାଁ ଲୋକ ତ ବଦମାସି କଲେ, ମୋ ସାଙ୍ଗମାନଙ୍କୁ ପଠେଇଲେ ସେଠି, ସେମାନେ ବାଲି ବି ଉଠେଇ ପାରିଲେନି। ବନ୍ଧୁକ ଫନ୍ଧୁକ ଦେଖେଇକି ଅଲଗା ଲୋକ ଆସିକି ମାଲ ଟ୍ରକରୁ ଉଠେଇ ନେଇଗଲେ ଆଉ ଚୋରି କଲେ। ତହସିଲଦାରକୁ ସେ ବାବଦରେ ମୁଁ ଲିଖିତ ଆକାର ଦେଇଥିଲି। ଦୁନିଆ ଦୁର୍ନୀତି ସେଇଠି ହେଇଛି। ସେଥିପାଇଁ ଏନ୍ଜିଟି ଆସିକି ଦୁନିଆ ଫଲ୍ସ ନ୍ୟୁଜ୍ ଦେଉଛି ମୋ ବାବଦରେ। କିନ୍ତୁ ମୁଁ ତ କିଛି ଚୋରି ବାଲି ତ ଉଠେଇ ନାହିଁ, ମୁଁ ପଇସା କେମିତି ଦେବି?
ଏନ୍ଜିଟି ରାୟରେ କହିଛନ୍ତି, ଆଗକୁ ମୟୂରଭଞ୍ଜ ଜିଲ୍ଲାରେ ଯେଭଳି ବେଆଇନ ବାଲି ଚାଲାଣ ନ ହେବ, ଜିଲ୍ଲାପାଳ ତାହା ସୁନିଶ୍ଚିତ କରିବେ। ଯେଉଁଠି ଆଇନ ଅନୁଯାୟୀ ବାଲି ଉଠାଣ ହେଉଛି, ତା ଉପରେ ବି ନଜର ରଖିବାକୁ ସିସିଟିଭି କ୍ୟାମେରା ଲଗାଇବା ସହିତ ବାଲି ପରିବହନ ଲାଗି ଜିପିଏସ୍ ବ୍ୟବସ୍ଥା ଥିବା ଟ୍ରକ୍ ବ୍ୟବହାର ସୁନିଶ୍ଚିତ କରାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ବାଲି ଚାଲାଣ ଉପରେ ନଜର ରଖିବାକୁ ତନଖି ସ୍କ୍ୱାଡ୍ ନିୟୋଜିତ କରିବା ପାଇଁ କହିଛନ୍ତି ଏନ୍ଜିଟି। ଏପଟେ ଦୃଷ୍ଟାନ୍ତମୂଳକ ରାୟକୁ ସ୍ୱାଗତ କରିଛନ୍ତି ଆଇନଜୀବୀ ଓ ପରିବେଶବିତ୍।
ଏଇଟା ଯେଉଁ ଦେଖାଉଛି, ଏଇଟା ହେଉଛି ଟିପ୍ ଅଫ୍ the iceberg, କାହିଁକିନା ପ୍ରାୟ ସବୁ ଘାଟରେ ଆମେ ଦେଖୁଛୁ, ତିନିଟା ଘାଟରେ ପାଖାପାଖି 36 କୋଟିର କ୍ଷୟକ୍ଷତି ଆକଳନ ହେଇଛି। ଏମିତି ଯଦି ଆପଣ ଦେଖିବେ, ହଜାର ହଜାର ଘାଟ ଯେଉଁ ଚାଲିଛି ବହୁତ ବେଆଇନ ଭାବେ ବା ଆଇନର ଉଲ୍ଲଂଘନ କରିକି, ତାର ପରିମାଣ ବହୁତ ମାତ୍ରାରେ ଅଧିକା ହେବ। ତେଣୁ ଏଇଟାକୁ ମୁଁ ଭାବୁଛି ସରକାର ଗୁରୁତ୍ୱର ସହିତ ନେବାର ଅଛି।
ଖାଲି ବାଲି ନୁହଁ, ଅନ୍ୟାନ୍ୟ ଖଣିଜ ପଦାର୍ଥ କ୍ଷେତ୍ରରେ ମଧ୍ୟ ଏଭଳି ଘଟଣା ଘଟୁଛି। ଆମେ ଆଶା କରିବା ଏନ୍ଜିଟିଙ୍କର ଏଇ ଅର୍ଡ଼ର ନିଶ୍ଚିତ ଭାବରେ ସମସ୍ତଙ୍କ ଉପରେ ଗୋଟେ ସକାରାତ୍ମକ ପ୍ରଭାବ ପକାଇବ, ଆଉ ଆଗାମୀ ଦିନରେ ଅନ୍ୟମାନେ ଭାଓଲେସନ୍ କରିବା ପାଇଁ, ଅମାନ୍ୟ କରିବା ପାଇଁ, ରାଜସ୍ୱ କ୍ଷତି କରିବା ପାଇଁ, ପ୍ରକୃତି ପରିସଂସ୍ଥାର କ୍ଷତି ସାଧନ କରିବା ପାଇଁ ସାହସ କରିବେ ନାହିଁ।
ଏନ୍ଜିଟିଙ୍କ ଏହି କଡ଼ା ନିର୍ଦ୍ଦେଶ ରାଜ୍ୟର ଅନ୍ୟ ଜିଲ୍ଲାରେ ସକ୍ରିୟ ଥିବା ବାଲି ମାଫିଆଙ୍କ କାର୍ଯ୍ୟକଳାପ ଉପରେ କେତେ ପ୍ରଭାବ ପକାଉଛି ଓ ବେଆଇନ ବାଲି ଚାଲାଣ ରୋକିବା ଦିଗରେ କେତେ ସହାୟକ ହେଉଛି, ତା ଉପରେ ନଜର। ବାରିପଦାରୁ ମାଣିକଲାଲ ପାଣି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।